ବିଷୟ ରହିଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ରାଜ୍ୟର ସଭାପତି ମାନନୀୟ ସମୀର ମହାନ୍ତି ଏବଂ ତତ୍ସହିତ ବନ୍ୟାଞ୍ଚଳ ଗସ୍ତ କରିଥିବା ଆମର ଯୋଉ ଦୁଇଟି ଟିମ୍ର ଯେ ନେତୃତ୍ୱ ନେଉଥିଲେ, ପ୍ରଦେଶର ସାଧାରଣ ସମ୍ପାଦକ ମାନନୀୟ ପୃଥ୍ୱୀରାଜ ହରିଚନ୍ଦନ, ଆମର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ମାନନୀୟ ମନମୋହନ ସାମଲ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରତ ବିଶ୍ୱାଳ ମହୋଦୟ ଏବଂ ପ୍ରଦେଶର ପ୍ରବକ୍ତା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମହୋଦୟ। ମୁଁ ଏଠି ଆପଣମାନଙ୍କ ନିକଟରେ ସୂଚନା ଦେବା ପାଇଁ ଚାହେଁ, ରାଜ୍ୟରେ ଗତ ଅଗଷ୍ଟ 16 ତାରିଖ ବେଳକୁ ବନ୍ୟା ଆସିଲା। ସେତେବେଳ ପର୍ଯ୍ୟନ୍ତ ରାଜ୍ୟ ସରକାର ବନ୍ୟା ମୁକାବିଲା ପାଇଁ ଅପ୍ରସ୍ତୁତ ଥିଲେ। କେବଳ ପାଣିପାଗ ବିଭାଗ ଯେମିତି ସୂଚନା ଦିଅନ୍ତି, ସେଇଭଳି ଭାବରେ ସତର୍କ ସୂଚନା, ଗଣମାଧ୍ୟମକୁ ବିବୃତ୍ତି ଏବଂ ନିର୍ଦ୍ଦେଶନାମା ଏ କଥାରେ ସୀମିତ ଥିଲା ରାଜ୍ୟ ସରକାର। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ଘଟଣାର ଗୁରୁତ୍ୱ ଉପଲବ୍ଧି କରିକି ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ଆପଣମାନଙ୍କ ମାଧ୍ୟମରେ ଗତ 17 ତାରିଖରେ ତୁରନ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜିରୋ ଗ୍ରାଉଣ୍ଡରେ ପହଞ୍ଚିକି କିଭଳି ଭାବରେ ଏ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେବେ, ସେ କଥାକୁ ଆହ୍ୱାନ ଦେବା ସହିତ ରାଜ୍ୟ କାର୍ଯ୍ୟାଳୟକୁ ତାର ତତ୍ପରତା, ଯୋଗାଯୋଗ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା ଭାରତୀୟ ଜନତା ପାର୍ଟି। ଏବଂ ଏଥିସହିତ ପାର୍ଟି ପକ୍ଷରୁ ମଧ୍ୟ ରାଜ୍ୟ ସଭାପତି ଦୁଇଟି ଟିମ୍ ଗଠନ କରିଥିଲେ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏବଂ ପ୍ରଦେଶ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ନେତୃତ୍ୱରେ ଆଉ ଗୋଟେ ଟିମ୍ ଏବଂ ନିଜେ ସଭାପତି ଏକ ସ୍ୱତନ୍ତ୍ର ଟିମ୍ କରିକି ମଧ୍ୟ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିକିରି ଲୋକଙ୍କ ପାଖରେ ପହଞ୍ଚିଥିଲେ। ତେଣୁ ଏଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ଖାଲି ଏତିକିରେ ସୀମିତ ନଥିଲା, ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ସେମାନେ ସମସ୍ତେ ସେବା ଏବଂ ସହାୟତା କାର୍ଯ୍ୟରେ ସହଯୋଗରେ କାର୍ଯ୍ୟରେ ଯୋଗ ଦେଇଥିଲେ। ତେଣୁ ଆଜି ଯୋଉ ଟିମ୍ ଗସ୍ତ କରିଥିଲା, ସେ ଟିମ୍ କିଭଳି ଭାବରେ ରାଜ୍ୟ ସରକାର ଏ ଘଟଣାରେ କିଭଳି ଭାବରେ ଅପ୍ରସ୍ତୁତ ଥିଲା ଏବଂ ଏ ମନୁଷ୍ୟକୃତ ବନ୍ୟା ଯାହାକି ବିଜେଡି ସରକାର ଆଜି ଓଡ଼ିଶାକୁ ବୁଡ଼େଇ ଦେଲେ, ସେ ପ୍ରସଙ୍ଗରେ ଯୋଉ ଆଜି ଟିମ୍ ଏକ ଚାର୍ଜସିଟ୍ ପ୍ରସ୍ତୁତ କରିଛି, ସେ ଚାର୍ଜସିଟ୍କୁ ସଭାପତିଙ୍କୁ ଆଜି ଆପଣମାନଙ୍କ ଜରିଆରେ ଆଜି ପ୍ରଦାନ କରାଯିବ। ଏବଂ ସେଥିପାଇଁ ମୁଁ ପ୍ରଥମେ ନିବେଦନ କରିବି ପ୍ରଦେଶର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ସେ ତାଙ୍କର ଯୋଉ ଗସ୍ତ ସମୟର ଯୋଉ ଯାହା ଯାହା ଅନୁଭବ ରହିଛି ସେ କଥାକୁ ଉପସ୍ଥାପନ କରିବା ପାଇଁ।
ଗଣମାଧ୍ୟମର ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ। ବନ୍ଧୁଗଣ, ବାରମ୍ବାର ଆମେ କହି ଚାଲିଛୁ ଯେ ଇଏ ବନ୍ୟା ଏକ ମନୁଷ୍ୟକୃତ ବନ୍ୟା ଥିଲା। ସରକାରଙ୍କର ଅମନୋଯୋଗିତା, ସରକାରଙ୍କର ବନ୍ୟା ସ୍ଥିତି ପ୍ରତି ଯେଉଁ ଅବହେଳା, ସରକାରଙ୍କର ଦାୟିତ୍ୱହୀନତା ଏବଂ ସରକାରଙ୍କର ଅପାରଗପଣିଆ ପାଇଁ ଏଭଳି ଏକ ବନ୍ୟା ପ୍ରଥମ ଥର ପାଇଁ ଆମେ ତ ଯେତେ ଦିନ ଧରିକି ଦେଖିଛୁ, ବନ୍ୟା ଆସିଲେ ସରକାରଙ୍କର ଯେଉଁ ତତ୍ପରତା ଯୋଉଟା ଦେଖିବା କଥା ବନ୍ୟା ମ୍ୟାନେଜମେଣ୍ଟ ପାଇଁ, ସେ କଥାକୁ ଏଥର ଦେଖିବାକୁ ମିଳିନଥିଲା ଏବଂ ସରକାର ସମ୍ପୂର୍ଣ୍ଣ ରୂପରେ ହାତ ଟେକି ଦେଇଥିଲେ। ବନ୍ୟା ହେଲା, ଏକ ଅଭାବନୀୟ ଭାବରେ ବନ୍ୟା ହେଲା, ଲୋକେ ପ୍ରସ୍ତୁତ ନଥିଲେ, ସରକାର ତାଠୁ ଅଧିକ ଅପ୍ରସ୍ତୁତ ଥିଲେ। ଅନେକ ଗୁଡ଼ିଏ ଧନ ଜୀବନ ବି ନଷ୍ଟ ହେଲା, ଜୀବନ ହାନି ହେଲା ତ ହେଲା, ଧନ ସମ୍ପତ୍ତି ବି ନଷ୍ଟ ହୋଇଛି, ବିଭିନ୍ନ ଜାଗାରେ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଚାଷୀର ଗୋଟିଏ ବର୍ଷ ପୁରା ଧ୍ୱଂସ ବି ହେଇଯାଇଛି। ଯେତିକି ଅଞ୍ଚଳ ଜଳପ୍ଲାବିତ ହେଇଛି ସେଠି ଚାଷୀର ଗୋଟିଏ ବର୍ଷ ପୁରା ନଷ୍ଟ ବି ହେଇଯାଇଛି। ଏ ବାବଦରେ ଆମେ ବାରମ୍ବାର କହିବା ପରେ ବି ରାଜ୍ୟ ସରକାର ଯୋଉ ଯଥାରୀତି ତତ୍ପରତା ଦେଖେଇବା କଥା ବନ୍ୟା ପରିଚାଳନାରେ ସରକାରଙ୍କର ଫେଲିଓର ଯୋଗୁଁ ବନ୍ୟା ହେଲା ଏବଂ ପରବର୍ତ୍ତୀ ସମୟରେ ରିଲିଫ ଅପରେସନ କୁହନ୍ତୁ କିମ୍ବା ସହାୟତାର ଯୋଉ ହାତ ବଢ଼େଇବା କଥା, ସହାୟତାର ମ୍ୟାନେଜମେଣ୍ଟ କଥା, ସେଥିରେ ବି ସରକାର ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ଫେଲ୍ କରିଛନ୍ତି। ବନ୍ଧୁଗଣ, ପ୍ରଥମେ ଯୋଉ ବନ୍ୟା ପରିଚାଳନାର ଅକ୍ଷମତା ବାବଦରେ ଆଉଥରେ ଆପଣମାନଙ୍କ ଆଗରେ ଆମେ କହିବାକୁ ଚାହୁଁଛୁ। ଆଜି ରାଜ୍ୟ ସଭାପତି ଏଠି ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ସରକାରଙ୍କର ଏଇ ଯୋଉ ଅକ୍ଷମଣୀୟ ଭୁଲ, ଯୋଉ କାରଣରୁ ଆଜି ଧନଜୀବନ ହାନି ହେଇଛି ଓଡ଼ିଶା ପ୍ରଦେଶରେ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଏକ ଚାର୍ଜସିଟ୍ ଆଜି ପ୍ରସ୍ତୁତ କରିଛି। ଓଡ଼ିଶା ପ୍ରଦେଶର ଜନସାଧାରଣ ବିଚାର ତାଙ୍କ ଆଗରେ ଆଜି ଏ ଚାର୍ଜସିଟ୍କୁ ପ୍ରସ୍ତୁତ କରାଯିବ ଏବଂ ଏ ଚାର୍ଜସିଟ୍ ପ୍ରସ୍ତୁତ କରିଥିବା ଟିମ୍ ଏବଂ ଯେଉଁମାନେ ବନ୍ୟାଞ୍ଚଳ ଗସ୍ତ କରିଥିଲେ ତାଙ୍କ ଅନୁଭୂତିକୁ ନେଇକି ସେ ଯୋଉ ଚାର୍ଜସିଟ୍ ପ୍ରସ୍ତୁତ ହେଇଛି ତାକୁ ଆଜି ଏଠି ରାଜ୍ୟ ସଭାପତିଙ୍କୁ ଦିଆଯିବ ଏବଂ ତାକୁ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେ ଚାର୍ଜସିଟ୍ ଆଜି ଫ୍ରେମ୍ କରାଯିବ। ବନ୍ଧୁଗଣ, ପ୍ରଥମେ ମୁଁ ସେ ବାବଦରେ ଦୁଇ ଚାରି ଶବ୍ଦ ଆଉ ଟିକେ କହିବାକୁ ଚାହିଁବି। ବନ୍ୟା ଜଳ ପରିଚାଳନାରେ ଯୋଉ ଅକ୍ଷମତା ରାଜ୍ୟ ସରକାର ପ୍ରଦର୍ଶନ କରିଛନ୍ତି, ଆମେ ଯୋଉ ଯୋଉ ନଦୀ ବେସିନ ଗୁଡ଼ିକରେ ବନ୍ୟା ଆସିଥିଲା, ବନ୍ୟା ଜଳ ଆସିଥିଲା, ତା ଭିତରେ ସବୁଠୁ ଅଧିକ ବନ୍ୟା ପ୍ଲାବିତ ହୋଇଥିଲା ମହାନଦୀ। ମହାନଦୀ ବନ୍ୟା ପରିଚାଳନାରେ ରାଜ୍ୟ ସରକାରଙ୍କ ଅକ୍ଷମତାର ଗୋଟି ଗୋଟି ବିନ୍ଦୁ ମୁଁ ଆପଣଙ୍କ ଆଗରେ କହିବାକୁ ଚାହିଁବି। ରାଜ୍ୟ ସରକାର ଗତ କିଛି ଦିନ ଧରିକି, ଗତ ଜୁଲାଇ ମାସର ଶେଷ ଭାଗରୁ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏ ବାବଦରେ ସ୍ପଷ୍ଟ ଚିତ୍ର ଏକ ଓଡ଼ିଶାକୁ ଦଉଥିଲେ ଯେ ଛତିଶଗଡ଼ର ଯୋଉ ବ୍ୟାରେଜ ଗୁଡ଼ିକ ହେଇଛି, ସେ ବ୍ୟାରେଜରେ ଯେହେତୁ ପାଣି ଅଟକେଇ ଦେଇଛନ୍ତି, ତେଣୁକରି ଓଡ଼ିଶା ପ୍ରଦେଶକୁ କୌଣସି ପ୍ରକାର ବନ୍ୟା ଆସିବାର ନାହିଁ ଏବଂ ପୁରାପୁରି ଭାବରେ ନଦୀ ପଥ ଶୁଖା ପଡ଼ିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଛତିଶଗଡ଼ରେ ବ୍ୟାପକ ବର୍ଷା ହେଲା, ଅନେକ ଗୁଡ଼ିଏ ଅଞ୍ଚଳ ତାଙ୍କର ବି ବନ୍ୟା ପ୍ଲାବିତ ହେଲା, ତାଙ୍କ ଡ୍ୟାମ୍ ଗୁଡ଼ିକରେ ଯୋଉ 6ଟି ଡ୍ୟାମ୍ ସେମାନେ ତିଆରି କରିଥିଲେ, ସେ ଡ୍ୟାମ୍ ଗୁଡ଼ିକରେ ପାଣି ଆସିଲା। ସେତେବେଳେ ରାଜ୍ୟ ସରକାର କେବଳ ଗୋଟିଏ କାମ କଲେ, ଯୋଉ କଥା ଦିଲ୍ଲୀପ ମଲ୍ଲିକ କହୁଥିଲେ, ସେ ଗୋଟିଏ କାମ କଲେ ରାଜ୍ୟ ସରକାର ଯେ ସୂଚନା ଦେଲା ଭଳି ଛତିଶଗଡ଼ ପାଣି ଛାଡ଼ିଦବ, ଛତିଶଗଡ଼ ପାଣି ଛାଡ଼ିଦବ, କୋକୁଆ ଭୟ ଏକ ସୃଷ୍ଟି କଲେ। କିନ୍ତୁ ତା ପାଇଁ ଯାହା ଯତ୍ପରୋନାସ୍ତି କରିବା କଥା କଲେ ନାହିଁ। ଜଳ ସମ୍ପଦ ବିଭାଗର କିଛି ଅଧିକାରୀମାନଙ୍କ ସାଙ୍ଗରେ ଆମର ଯାହା କଥାବାର୍ତ୍ତା ହେଇଥିଲା ଏ ଭିତରେ, ଛତିଶଗଡ଼ ସରକାରଙ୍କୁ ବିଭିନ୍ନ ସମୟରେ ବ୍ୟାରେଜର ଆଉଟଫ୍ଲୋ ପାଣି, ବିଭିନ୍ନ ବ୍ୟାରେଜର ଆଉଟଫ୍ଲୋ ପାଣି କେତେ ଅଛି ମହାନଦୀ ଉପରେ ଥିବା ବ୍ୟାରେଜ ଗୁଡ଼ିକର, ସେ ବାବଦରେ ରାଜ୍ୟ ସରକାର ପଚାରୁଥିଲେ। ଛତିଶଗଡ଼ ସରକାର ସେ ବାବଦରେ କୌଣସି ତଥ୍ୟ ଦେଇନାହାନ୍ତି। ଓଡ଼ିଶା ସରକାରଙ୍କର ଯୋଉ ସିଷ୍ଟମ ଅଛି ମହାନଦୀ ବେସିନ ପରିଚାଳନାରେ କି ବନ୍ୟା ଜଳ ପରିଚାଳନାରେ, ତାର ସିଷ୍ଟମ ହେଉଛି ବର୍ଷରେ ଦୁଇଥର ଛତିଶଗଡ଼ ସରକାରଙ୍କର ଜଳସମ୍ପଦ ବିଭାଗ, ଓଡ଼ିଶାର ଜଳସମ୍ପଦ ବିଭାଗ ଭିତରେ ଏକ କୋଅର୍ଡିନେସନ ମିଟିଂ ହୁଏ। ପ୍ରାୟତଃ ପ୍ରି ମନସୁନ ସମୟରେ ଏ କୋଅର୍ଡିନେସନ ମିଟିଂ ହୁଏ ଏବଂ ସେ କୋଅର୍ଡିନେସନ ମିଟିଂରେ ନିଷ୍ପତ୍ତି ହୁଏ ଯେ କେତେ ଜଳ ମହାନଦୀର କେତେ ଜଳ ସେପଟୁ ଆସିବ ଏବଂ ଯୋଉ 6ଟି ଗଜ ପଏଣ୍ଟ ଅଛି, ଯୋଉଠି ମାପକ ବ୍ୟବସ୍ଥା ଅଛି, ସେଠି ବନ୍ୟା ଜଳ କେତେ ଫ୍ଲୋ କରିବ, ସେ ବାବଦରେ ଗୋଟେ ପ୍ରେଡିକ୍ସନ ନୋଟ, ଗୋଟେ ଆନାଲିସିସ୍ ନୋଟଟେ ପ୍ରିପେୟାର ହୁଏ, ଯାହାକୁ ଆଧାର କରିକି ହୀରାକୁଦର ବନ୍ୟା ଜଳ ପରିଚାଳନା, ହୀରାକୁଦ ଡ୍ୟାମର ବନ୍ୟା ଜଳ କେତେ ସଂରକ୍ଷଣ ହବ, କେତେ ଜଳସ୍ତର କେତେ ରହିବ, ସେ ବାବଦରେ ଏକ ନିଷ୍ପତ୍ତି ହୁଏ। ଏ ବାବଦରେ ଗତ 3-4 ବର୍ଷ ଧରିକି ବିଧିବଦ୍ଧ ଭାବରେ କୌଣସି ମିଟିଂ କରିବାକୁ ଓଡ଼ିଶାର ସରକାର ଆକୁ ଉଚିତ ମଣି ନାହାନ୍ତି। ଚଳିତ ବର୍ଷ ଯେତେବେଳେ ସେ ଡ୍ୟାମ ଗୁଡାକରୁ କେତେ ଆଉଟଫ୍ଲୋ ପାଣି ଆସିଛି ବୋଲି ଯେତେବେଳେ ଛତିଶଗଡ଼ ସରକାରଙ୍କୁ ସୂଚନା ମାଗିଲେ, ଛତିଶଗଡ଼ ସରକାର ସୂଚନା ଦେଲେ ନାହିଁ। ସେତେବେଳେ ଓଡ଼ିଶା ସରକାରଙ୍କ ପାଖରେ କୌଣସି ଗତ୍ୟନ୍ତର ନଥିଲା ସେ ବାବଦରେ। କୋଅର୍ଡିନେସନ ମିଟିଂ ତ ହେଇନାହିଁ ଏବଂ ଯୋଉ ତଥ୍ୟ ସେମାନେ ପାଇଲେ ନାହିଁ, ତେଣୁକରି ସେ କୌଣସି ଗତ୍ୟନ୍ତର ନଥିଲା। ଏଭଳିଆ ଏକ ସ୍ଥିତିରେ ଯେତେବେଳେ ଛତିଶଗଡ଼ରେ ବନ୍ୟା ହେଲା, ବନ୍ୟା ପ୍ଲାବିତ ହେଲା ଏବଂ ସେମାନଙ୍କ ପାଖରେ ଅନ୍ୟ ଗତି ନଥିଲା ସେ ବ୍ୟାରେଜକୁ ଖୋଲିବା ପାଇଁ, ସେହି ସମୟରେ ମୁଖ୍ୟ ସଚିବ ସ୍ତରରେ ଏକ ମିଟିଂ ଛତିଶଗଡ଼ ସରକାର ଆମ ସରକାରଙ୍କ ଭିତରେ ହେଲା, ଯୋଉ କଥାକୁ ତା ପୂର୍ବରୁ ବି ଚାହିଁଥିଲେ ସରକାର କରିପାରିଥାନ୍ତେ, କିନ୍ତୁ ସରକାର ନିଜର ଅମନୋଯୋଗିତା ପାଇଁ ଏଇଟା ଗୋଟେ ଗୌଣ କଥା ବୋଲି ଭାବିକି ହୁଏତ ସେ ବାବଦରେ ଗୁରୁତ୍ୱ ଦେଲେ ନାହିଁ ଯେ ଏ ବାବଦରେ ଏକ ଡିଟେଲ ରିପୋର୍ଟ ଜଳସମ୍ପଦ ବିଭାଗ ପାଖକୁ ଗୋଟେ ରେଗୁଲାର ଇଣ୍ଟରଭାଲରେ ଆସେ, ଯାହା ଫଳରେ ବେସିନ୍ ମ୍ୟାନେଜମେଣ୍ଟ ଏବଂ ଡ୍ୟାମର ଜଳସ୍ତର ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଏକ ତାର ସୁବିଧାଜନକ ସ୍ଥିତି ରହେ। ଏଇଟା ଚିରାଚରିତ ଭାବରେ ହୁଏ। ସେ ବାବଦରେ ବି ଆଜି ତାରିଖରେ ପଚାରିଲେ ଜଳସମ୍ପଦ ବିଭାଗର ଅଧିକାରୀମାନେ କହିପାରୁନାହାନ୍ତି କୋଉ ବସ୍ ଷ୍ଟେସନରେ କେତେ ଲୋକ ଅଛନ୍ତି କି ଲୋକ ନାହାନ୍ତି। ସେ ବାବଦରେ ବି ଜଳସମ୍ପଦ ବିଭାଗ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଇଏ ଦ୍ୱିତୀୟ ଭୁଲ। ତେଣୁକରି ତୃତୀୟ ଭୁଲ ହେଉଛି, ହୀରାକୁଦ ବନ୍ଧରେ ଯୋଉ ଜଳସ୍ତର କେତେ ରହିବ ତା ଗୋଟେ ନିୟମ ଉପରେ ପର୍ଯ୍ୟବେସିତ, ଯାହାକୁ ଆମେ ରୁଲ କର୍ଭ କହୁଛେ। ରୁଲ କର୍ଭ ଅନୁଯାୟୀ କୋଉ ମାସରେ କେତେ ପାଣି ରହିବ, ଜଳସ୍ତର ରହିବ, ସେ କଥା ଉପରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ଏବଂ ସେଇ ଅନୁଯାୟୀ କେତିକି ଗେଟ୍ ଖୋଲିକି ସେ ପାଣିକୁ କେତେ ଡ୍ରେନ୍ କରିବେ, କଣ କରିବେ, ଏ ବାବଦରେ ଅଛି। ଏବଂ ତା ସହିତ ଆଇଏମଡିର ଯୋଉ ରିପୋର୍ଟସ ଥାଏ, ଆଇଏମଡିର ଯୋଉ ପ୍ରେଡିକ୍ସନ୍ସ ଥାଏ, ସେ ଆଇଏମଡିର ପ୍ରେଡିକ୍ସନ ଆଉ ତାକୁ ମିଶେଇକି ବିଭାଗ ନିଷ୍ପତ୍ତି ନିଏ ଯେ ହୀରାକୁଦର ଜଳସ୍ତର କେତେ ରଖିବା, ଯାହା ଫଳରେ ଗୋଟେ ମଡରେଟ ଜଳସ୍ତର ରହିବ ଏବଂ ଜଳସ୍ତର ଅଧିକା ହେବ ନାହିଁ, ଯାହା ଫଳରେ ଏକା ସାଙ୍ଗରେ ଆଖି ବୁଜା ଗେଟ୍ ଖୋଲିବାକୁ ପଡିବ ନାହିଁ ଏବଂ ତଳମୁଣ୍ଡରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ସେ କଥାକୁ ରାଜ୍ୟ ସରକାର କଲେ ନାହିଁ। ରାଜ୍ୟ ସରକାର ଜଳସ୍ତରକୁ ବଢେଇକି 627, 628 ଫୁଟ ପର୍ଯ୍ୟନ୍ତ ଭିଡ଼ିକି ନେଲେ। ଯେତେବେଳେ ଛତିଶଗଡ଼ରେ ବର୍ଷା ହଉଥିଲା, ଆଇଏମଡିର ପ୍ରେଡିକ୍ସନ ଥିଲା ବର୍ଷା ହଉଛି, ତଳମୁଣ୍ଡରେ, ଓଡ଼ିଶା ପ୍ରଦେଶର ତଳମୁଣ୍ଡରେ ବର୍ଷା ହଉଥିଲା, ସେଇ ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିଲେ ନାହିଁ ଯେ ଜଳସ୍ତର କେତେ ରହିବ। 627, 628 ଫୁଟ ପର୍ଯ୍ୟନ୍ତ ଭିଡ଼ିକି ନେଲେ, ଯାହା ଫଳରେ ଯେତେବେଳେ ଶୁଣିଲେ ପୁଣି ଛତିଶଗଡ଼ରୁ ଆହୁରି ପାଣିର ପ୍ରବାହ ଅଛି, ସେପଟୁ ମହାନଦୀ ଉପର ମୁଣ୍ଡରୁ ଆହୁରି ଜଳ ପ୍ରବାହ ଅଛି, ସେଇ ସମୟରେ ତଳ ମୁଣ୍ଡରେ ବର୍ଷା ହେଉଥିଲେ ସୁଦ୍ଧା ରାଜ୍ୟ ସରକାର ଆଖି ବୁଜିକି 40ଟି ଗେଟ୍ ଖୋଲିଲେ, ଯାହା ଫଳରେ ବନ୍ୟା ପ୍ଲାବନ ହେଲା। ତେଣୁକରି ଇଏ ହେଉଛି ଚତୁର୍ଥ ଭୁଲ। ଏବଂ ପଞ୍ଚମ କଥା ଆପଣଙ୍କ ଆଗରେ କହିବାକୁ ଚାହୁଁଛି, ରାଜ୍ୟ ସରକାର କେତେ ଅପ୍ରସ୍ତୁତ ଥିଲେ। ଆପଣମାନେ ସମସ୍ତେ ଗଣମାଧ୍ୟମର ବନ୍ଧୁମାନେ ଜାଣିଛନ୍ତି ଏ କଥା। ଅଗଷ୍ଟ 16 ଦିନ ଇଆଇସି ଇଞ୍ଜିନିୟରିଂ ଚିଫ୍ କହିଛନ୍ତି ସେଦିନ ଯେ ଓଡ଼ିଶା ପ୍ରଦେଶରେ ବନ୍ୟା ହେବାର ସମ୍ଭାବନା ନାହିଁ, ଛତିଶଗଡ଼ ପଟୁ କୌଣସି ପାଣି ଆସିବାର ସମ୍ଭାବନା ନାହିଁ। ଅଗଷ୍ଟ 16ରେ ସେ କହିଛନ୍ତି। ଅଗଷ୍ଟ 17 ଦିନ ଜଳସମ୍ପଦ ବିଭାଗର ମନ୍ତ୍ରୀ କିନ୍ତୁ କହିଲେ ନା ଓଡ଼ିଶାରେ ଗୋଟେ ଛୋଟ ଧରଣର ବନ୍ୟା ହେବାର ସମ୍ଭାବନା ଅଛି। ବିଭାଗର ଇଆଇସି ଗୋଟେ କଥା କହୁଛନ୍ତି, ତା ପରଦିନ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି ଏବଂ ତାର ଠିକ 2 ଦିନ ପରେ ରାଜ୍ୟର ସ୍ପେଶାଲ ରିଲିଫ କମିଶନର କହିଲେ ଯେ ମହାନଦୀରେ ଏକ ବଡ ଧରଣର ବନ୍ୟା ହେବାକୁ ଯାଉଛି। ମୋ କହିବା କଥା, ଇଏ ସରକାର ଚାଲିଛି ନା ଇଏ କ୍ଲବ ଘର ଚାଲିଛି, ଏ କଥା ହୁଏତ ଆଜି ମୁଁ ନିଜେ ବି ବୁଝିପାରୁନାହିଁ। ସରକାରଙ୍କର ବିଭାଗର ଭିତରେ ଯୋଉ କୋଅର୍ଡିନେସନ ରହିବା କଥା ସିଏ ନାହିଁ ଏବଂ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଯୋଉଟା ରହିବା କଥା ସେ କଥା ବି ନାହିଁ। ସରକାରଙ୍କ ପାଖରେ କୌଣସି ନିଷ୍ପତ୍ତି ନାହିଁ। ତେଣୁକରି ହଠାତ୍ କରି ଏତିକି ଗେଟ୍ ଖୋଲି ଦିଆଗଲା, ଏତିକି ଗେଟ୍ ଖୋଲାଯିବ, ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ, ଏଇଭଳି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର କଥା ଶୁଣିବାକୁ ମିଳିଲା। ବନ୍ଧୁଗଣ, ସରକାରଙ୍କ ପାଖରେ 2000, ମୁଁ ଆପଣଙ୍କୁ ଗୋଟେ ପୁରୁଣା ତଥ୍ୟକୁ ଆସୁଛି, 2000ରୁ 2004 ଭିତରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ 5ଟି ଅତି ଉଚ୍ଚ ଏକ୍ସପର୍ଟ ସ୍ତରୀୟ ମିଟିଂ ହେଇଥିଲା ଭାରତବର୍ଷର ବିଭିନ୍ନ ନଦୀର ଫ୍ଲଡ ମ୍ୟାନେଜମେଣ୍ଟ ପାଇଁ, ଯାହାକୁ ଆଧାର କରିକି ନ୍ୟାସନାଲ ଡିଜାଷ୍ଟର ମିଟିଗେସନ ଅଥରିଟି ସିଏ 2008 ଜାନୁଆରୀରେ ଏକ ଫ୍ଲଡ ମ୍ୟାନେଜମେଣ୍ଟ ପଲିସି ଡେଭଲପ କରିଥିଲେ ଏବଂ ସେଇ ଆଧାରରେ ସେଇ ବର୍ଷ 2008 ମସିହାରେ ଓଡ଼ିଶା ସରକାର ଏକ ଫ୍ଲଡ ମ୍ୟାନେଜମେଣ୍ଟ ମାନୁଆଲ ତାକୁ ଡେଭଲପ କରିଥିଲେ। ଫ୍ଲଡ ମ୍ୟାନେଜମେଣ୍ଟ ମାନୁଆଲରେ ଅନେକ ଗୁଡ଼ିଏ ବ୍ୟବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ଫ୍ଲଡ ମ୍ୟାନେଜମେଣ୍ଟ ପାଇଁ, ଫ୍ଲଡ ଆସିବା ପୂର୍ବରୁ ଏବଂ ଫ୍ଲଡ ସମୟରେ, ଦୁଇଟି ଯାକ ସମୟରେ ସରକାରଙ୍କର ଭୂମିକା କଣ ରହିବ, ଜଳ ସମ୍ପଦ ବିଭାଗର ଭୂମିକା କଣ ରହିବ, ପୁଲିସ ବିଭାଗର ଭୂମିକା କଣ ରହିବ, ଇଏ ସବୁ କଥାକୁ ନେଇକି ବିସ୍ତୃତ ଭାବରେ ବର୍ଣ୍ଣନ ହେଇଛି। ଫ୍ଲଡ ମ୍ୟାନେଜମେଣ୍ଟ ମାନୁଆଲରେ ଯାହା ଅଛି 2008 ମସିହାର ଫ୍ଲଡ ମ୍ୟାନେଜମେଣ୍ଟ ମାନୁଆଲରେ, ସେ କଥାକୁ ରାଜ୍ୟ ସରକାର କୌଣସି ଜାଗାରେ ନା କୌଣସି ନା କୌଣସି ଜାଗାରେ ତାକୁ ପୁରାପୁରି ଭାବରେ ଅବହେଳା କରିଛନ୍ତି ଏବଂ ତାକୁ ରେଫର କରିବାକୁ ଉଚିତ ବି ମଣି ନାହାନ୍ତି, ଯୋଉଥିପାଇଁ ଆଜି ଏଭଳିଆ ଏକ ବିଭୀଷିକା ତିଆରି ହେଲା। ବନ୍ଧୁଗଣ, ସେଥିରେ ଯୋଉ କଥା ଅଛି ସେଥିରେ ଯୋଉ ଦୁଇ ଚାରୋଟି ବିନ୍ଦୁ ଆପଣଙ୍କ ଆଗରେ କେବଳ ସେଥିରୁ ମୁଁ କହୁଛି, କାହିଁ କହିଲେ ତ ବହୁତ ଲମ୍ବିବ। ସିଧାସଳଖ ଭାବରେ ସେଥିରେ ଯୋଉ ସରକାରଙ୍କର ଭୂମିକା ପ୍ରି ଫ୍ଲଡ ମ୍ୟାନେଜମେଣ୍ଟରେ କ'ଣ ରହିବା ଦରକାର ଏବଂ ଡ୍ୟୁରିଂ ଫ୍ଲଡର ମ୍ୟାନେଜମେଣ୍ଟ କ'ଣ ରହିବା ଦରକାର, ବହୁତ ସ୍ପେସିଫିକ ଅଛି। ପ୍ରି ଫ୍ଲଡ ମ୍ୟାନେଜମେଣ୍ଟରେ ପ୍ରାଥମିକ କଥା ହେଉଛି ଯୋଉ ଷ୍ଟ୍ରକ୍ଚରାଲ କରେକ୍ସନ। ଷ୍ଟ୍ରକ୍ଚରାଲ କରେକ୍ସନରେ ସିଧାସଳଖ ଭାବରେ ଓଡ଼ିଶା ପ୍ରଦେଶରେ ଥିବା ଯେତେ ନଦୀରେ ଥିବା ବନ୍ଧ ବାଡ଼, ଶାଖା ନଦୀ, ଉପନଦୀରେ ଥିବା ବନ୍ଧ ବାଡ଼ ସବୁଗୁଡ଼ିକର ଇନ୍ସପେକ୍ସନ ନିହାତି ଭାବରେ କରାଯିବ ବୋଲି ସେଥିରେ ବର୍ଣ୍ଣନ ହେଇଛି। ଏବଂ ଇନ୍ସପେକ୍ସନ ସମୟରେ ମୂଷା ଗାତ ଥିଲେ କ'ଣ କରାଯିବ, ଫାଟ ଥିଲେ କ'ଣ କରାଯିବ ଏବଂ ଆଉ କିଛି ଯଦି ଦୁର୍ବଳତମ ଜାଗା ଅଛି ସେଥିରେ କ'ଣ କରାଯିବ, ଏ ବାବଦରେ ବି ଆହୁରି ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ରାଜ୍ୟ ସରକାର ଯାହାକୁ ଜମା ଜଳସମ୍ପଦ ବିଭାଗ ସେ ଦିଗରେ କରୁନାହିଁ। ଜଳସମ୍ପଦ ବିଭାଗ ଯଦି କରୁଛି, ଫଲ୍ସ ବିଲ୍ କରିକି ତାକୁ ବରଂ ତାକୁ ଭ୍ରଷ୍ଟାଚାରରେ ସେ କଥା ଯାଉଛି, ସେ ଅର୍ଥ ବରାଦ ଯାହା ହଉଛି ସେଥିପାଇଁ ସେ କଥା ବ୍ୟବସ୍ଥା ହଉନାହିଁ କିଛି। କେନାଲରେ ଜଳଧାରଣ କାପାସିଟି କେତେ ଅଛି, ଯୋଉ ଫ୍ଲଡ ମ୍ୟାନେଜମେଣ୍ଟ କରିବା ପାଇଁ ଯୋଉ ବଡ ବଡ ପଣ୍ଡ ଅଛି ସେ ପଣ୍ଡ ଗୁଡ଼ିକରେ କେତେ ଅଛି ଜଳଧାରଣ କାପାସିଟି, ଅଲ୍ଟରନେଟିଭ ସୋର୍ସ କ'ଣ ଅଛି, ଯଦି ଫ୍ଲଡ ଆସିଲା ପାଣି ଆମେ ଆଉ କୋଉଠିକି ଡାଇଭର୍ଟ କରିପାରିବା କି, ସେ ବାବଦରେ କ'ଣ ସ୍ଥିତି ଅଛି, ଏପରିକି କେନାଲର ସ୍ଲୁଇସ୍ ଗେଟ୍ ଗୁଡ଼ିକ ଠିକ ଢଙ୍ଗରେ ଚାଲୁଛି କି ନାହିଁ, ଏ ସବୁ କଥାର ଇନ୍ସପେକ୍ସନ କରିବା ପାଇଁ ସେଥିରେ ନୀତି ପ୍ରଣୟନ କରାହେଇଛି। ଏବଂ ତା ବାଦେ ଡ୍ୟୁରିଂ ଫ୍ଲଡ ଆସିବା ସମୟରେ ତୁରନ୍ତ କଣ୍ଟ୍ରୋଲ ରୁମ୍ ଖୋଲିବା ଫ୍ଲଡ ଆସିବା ପୂର୍ବରୁ, ଆଇଏମଡିର ପ୍ରେଡିକ୍ସନ ଯାହା ଥିବ ତାକୁ ଆନାଲିସିସ୍ କରିବା, ଫ୍ଲଡର ହିଷ୍ଟ୍ରିକୁ ଆନାଲିସିସ୍ କରିବା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ରିଲିଫ ଅପରେସନ ପାଇଁ ପୁରାପୁରି ଭାବରେ ପ୍ରିପେୟାର୍ଡନେସ୍ କୋଉ କୋଉ ଭାବରେ ରହିବା କଥା ତାକୁ ଦେଖିବା ଏବଂ ଫ୍ଲଡ ଫାଇଟିଂ ମେକାନିଜିମଟା କ'ଣ ହବ ତାକୁ ଦେଖିବା କଥା, ତାକୁ ତାର ଡିଟେଲ ପ୍ଲାନିଂ କରିବା କଥା ନନ୍ ଷ୍ଟ୍ରକ୍ଚରାଲ ପ୍ଲାନ୍ ହିସାବରେ। ଇଏ ସବୁ କଥାକୁ ନେଇକି ଏକ ବିସ୍ତୃତ ଯୋଜନା ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ଅଛି। କିନ୍ତୁ ନିଜର ଅପାରଗ ପଣିଆକୁ ଦେଖାଇବା ପାଇଁ, ନିଜର ଅମନଯୋଗିତା ପାଇଁ ଏବଂ ଓଡ଼ିଶା ପ୍ରଦେଶର ଲୋକଙ୍କୁ ତୁଚ୍ଛ ମଣୁଥିବା କାରଣରୁ, ଓଡ଼ିଶା ପ୍ରଦେଶର ଲୋକଙ୍କ ଧନ ଜୀବନକୁ ତୁଚ୍ଛ ମଣୁଥିବା କାରଣରୁ ରାଜ୍ୟ ସରକାର ଏ ବାବଦରେ ଯାହା ପଦକ୍ଷେପ ନେବା କଥା କୌଣସି ନେଇନାହାନ୍ତି। ନା ଫ୍ଲଡର ଯୋଉ ବନ୍ୟା ଜଳର ପରିଚାଳନା ପାଇଁ ପଦକ୍ଷେପ ନେଲେ, ନା ହୀରାକୁଦ ବନ୍ଧର ପରିଚାଳନା ପାଇଁ ଠିକ ପଦକ୍ଷେପ ନେଲେ, ନା ଯୋଉ ଫ୍ଲଡ ମାନୁଆଲ ଅନୁଯାୟୀ ଯୋଉଭଳି ଭାବରେ ଫ୍ଲଡର ନିୟନ୍ତ୍ରଣ କରିବା କଥା ସେ କଥା ବାବଦରେ ପଦକ୍ଷେପ ନେଲେ। ଇଏ କାରଣ ଗୁଡ଼ିକ ଯୋଗୁଁ ଆଜି ବିଭିନ୍ନ ଜାଗାରେ ଲୋକ ହାହୁତାଶ ଭାବରେ ରହିଲେ। ଲୋକ ପୁରାପୁରି ଭାବରେ ଭଗବାନଙ୍କ ଭରସା ଥିଲା। ଆପଣମାନେ ମନେ ପକାନ୍ତୁ, ବନ୍ୟା ଯୋଉଦିନର ବନ୍ୟାର ଚତୁର୍ଥ ପଞ୍ଚମ ଦିନ ବନ୍ୟା ଜଳ ଆସିବାର ଯେତେବେଳେ ଘୋଷଣା କଲା ଆଇଏମଡି ଛତିଶଗଡ଼, ମଧ୍ୟପ୍ରଦେଶରେ ଆହୁରି ବର୍ଷା ହେବାକୁ ଯାଉଛି ଏବଂ ଓଡ଼ିଶା ପ୍ରଦେଶର ତଳମୁଣ୍ଡରେ ବି ବର୍ଷା ହେବାକୁ ଯାଉଛି, ସେତେବେଳେ ଲୋକ ହାତ ଟେକିକି ଉପରକୁ ଅନେଇଥିଲେ। ଲୋକ ହାତ ଟେକିକି ଉପରକୁ ଭଗବାନଙ୍କ ଭରସାରେ ଅନେଇଥିଲେ। ଭଗବାନଙ୍କର ଦୟା ହେଲା, ବର୍ଷା ବନ୍ଦ ହେଇଗଲା, ଆଜି ଓଡ଼ିଶା ପ୍ରଦେଶ ବଞ୍ଚିଲା। ନହେଲେ ହୁଏତ ସେ ବନ୍ୟାର ଯୋଉ କରାଳ ରୂପ କେତେ ବିଭୀଷିକାମୟ ହେଇଥାନ୍ତା, କେତେ ଧନଜୀବନ ନେଇଥାନ୍ତା, ତାର କୌଣସି ନିୟନ୍ତ୍ରଣ ନଥିଲା। ବନ୍ଧୁଗଣ, ଏଭଳି ଏକ ଅକ୍ଷମଣୀୟ ଅପରାଧ କରିଛନ୍ତି ଯୋଉ ରାଜ୍ୟ ସରକାର, ଆମେ ଆଜି ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଆଗରେ ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ରଖିବାକୁ ଯାଉଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆମେ ଆଶା କରିବୁ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ପ୍ରତି ଯୋଉ ନୈତିକ ଦାୟିତ୍ୱ, ଓଡ଼ିଶା ପ୍ରଦେଶର ବନ୍ୟା ନିୟନ୍ତ୍ରଣ ପାଇଁ ଯୋଉ ନୈତିକ ଦାୟିତ୍ୱ ସରକାରଙ୍କର, ସରକାର ତାକୁ ନ କରିଥିବା କାରଣରୁ ଅନ୍ତତଃ ଥରେ ସାମ୍ନାକୁ ଆସିକି ପବ୍ଲିକ ଫୋରମରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତେଣୁକରି ଏ ଗୋଟିଏ ଦିଗ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି। ସରକାରଙ୍କର ଯୋଉ ବନ୍ୟା ଜଳ ପରିଚାଳନା ଏବଂ ବନ୍ୟା ବାବଦରେ ଯୋଉ ଭୁଲ ଗୁଡ଼ିକ କରିଛନ୍ତି, ଆଉ ଗୋଟିଏ ଗର୍ହିକ ଭୁଲ କରିଛନ୍ତି ରିଲିଫ ଅପରେସନକୁ ଅତ୍ୟନ୍ତ ମିସମ୍ୟାନେଜମେଣ୍ଟ ଭିତରେ ଦେଇକି ଏବଂ ରିଲିଫ ଏବଂ ବନ୍ୟା ପରବର୍ତ୍ତୀ ଯୋଉ ସହାୟତା ଲୋକଙ୍କ ପାଖରେ ପହଞ୍ଚିବା କଥା, ରିଲିଫ ଆସେସ୍ ଆପଣଙ୍କର ଯୋଉ ସହାୟତା।